କେହି ଶୁଣିଲେନି। ସେମାନେ ଯଦି ମୋ କଥା ଶୁଣିଥାନ୍ତେ, ମୋ ଅବସ୍ଥା କଣ ଆଜି ଏମିତି ହେଇଥାନ୍ତା?
ମୋ ବାପାଙ୍କର ଏମିତି ଅବସ୍ଥା କେମିତି ହେଲା? କଣ ହେଇଛି ମୋ ବାପାଙ୍କର?
ସେ ବାବୁ ଜଣକ ରାସ୍ତାରେ ଯାଉଥିଲେ। ଆଉ ଜଣେ ବାବୁ ମୋଟର ସାଇକେଲ ଚଲାଇ ତାଙ୍କ ପଛରେ ଆସୁଥିଲେ। ସେ ବାବୁ ଜଣକ ଟିକେ ବହୁତ ଅନ୍ୟମନସ୍କ ଥିଲେ ଆଉ ଏ ବାବୁ ମଧ୍ୟ ପିଟି ହେଇଗଲେ। ଏ ବାବୁ ତଳେ ପଡ଼ିଗଲେ, ଲୋକମାନେ ସବୁ ଗଦା ହେଇଗଲେ। ହେଲେ ସମସ୍ତେ କହୁଥାନ୍ତି, ତାଙ୍କ ଘର ଲୋକଙ୍କୁ ଫୋନ କର, ତାଙ୍କ ଘର ଲୋକ ଆସନ୍ତୁ। ହେଲେ ମୁଁ ଆଉ ସହିପାରିଲିନି। ମୁଁ ସାଙ୍ଗେ ସାଙ୍ଗେ ଅଟୋ ଡାକି ବାବୁଙ୍କୁ ମେଡିକାଲ ନେବାକୁ ଚିନ୍ତା କଲି। ଆଉ ବାବୁ କହିଲେ ତ ମୁଁ ତାଙ୍କୁ ଛାଡ଼ିବାକୁ ଆସିଥିଲି।
ଯାହା ହଉ, ଆଜି ତମେ ଆମର ବହୁତ ବଡ଼ ଉପକାର କଲ।
ଆରେ ଉପକାର କଣ? ବିପଦରେ ପଡ଼ିଥିବା ମଣିଷକୁ ସାହାଯ୍ୟ କରିବା ତ ମଣିଷର ଧର୍ମ।
କାଇଁ, ଆଉ ତ କେହି ସାହାଯ୍ୟ କରିବାକୁ ଆଗେଇ ଆସିଲେନି?
ଆରେ କେହି ନ ଆସନ୍ତୁ, ମୁଁ ତ ଆସିଛି ନା।
କଣ ହେଇଛି?
ବଡ଼ ଭାଇ, ଆକ୍ସିଡେଣ୍ଟରେ କଣ ଅବସ୍ଥା ହେଇଛି?
ଭଲ ହେଇଛି।
ଆରେ, ତମେ ଏମିତି କଣ କହୁଛ?
ଆଉ କେମିତି କହିବି? କଣ ଦରକାର ଥିଲା ତାଙ୍କର ବାହାରକୁ ଯିବା?
ମୁଁ କଣ ଖୁସିରେ ବୁଲିବାକୁ ଯାଉଥିଲି? ତୁ ତ ଔଷଧ ଆଣିବାକୁ ମନା କରିଦେଲୁ। ମେଡିସିନ ଆଣିବା ପାଇଁ ଔଷଧ ଦୋକାନକୁ ମୁଁ ଯାଉଥିଲି।
ଏମିତି ଔଷଧ ଆଣିଥାନ୍ତୁ? ଔଷଧ ଆଣିବାକୁ ହେଲେ ମିନିମମ୍ 500 ଟଙ୍କା ଦରକାର। ହେଲେ ତମ ଝିଅ ମତେ ଦଉଛି ମାତ୍ର 100 ଟଙ୍କା।
ମୁଁ ଆଉ କୋଉଠୁ ଆଣିଥାନ୍ତି? ତମେ ମତେ ଘର ଖର୍ଚ୍ଚ ପାଇଁ ଯାହା ଦେଇଥିଲ ସବୁ ଖର୍ଚ୍ଚ ସାରିବା ପରେ ମୋ ପାଖରେ ମାତ୍ର ଏଇ 100 ଟଙ୍କା ଅଛି। ଏଇ 100 ଟଙ୍କା ମିଶେଇ ଆଉ ସବୁ ପଇସା ମିଶେଇ ଔଷଧ ଆଣିଥିଲେ କଣ ହେଇନଥାନ୍ତା?
ଆଉ ଟଙ୍କା କୋଉଠୁ ଆଣିବି? ତୁ କଣ ଟଙ୍କାଟା କୋଉଠୁ ଆଣିବି? ମାସ ସାରା ଯାହା ଦରମା ପାଇଲି, ବାକି ଧାର ସୁଝି ସାରିବା ପରେ ଅବଶିଷ୍ଟ ଟଙ୍କା ତୋତେ ଦେଲି। ତୁ କଣ କହୁଛୁ ମୁଁ ଅଫିସରେ ଟଙ୍କା ଗଛ ଲଗେଇଛି, ଯେତେବେଳେ ଇଚ୍ଛା ହବ ପୁରା କରିବେନି?
ମୁଁ କଣ ତମକୁ ସେଇ କଥା କହୁଛି? ମାନେ ମୋ କହିବା କଥା, ତମେ ଏଇ ଟଙ୍କା ନେଇ ବାକିରେ ଔଷଧ ଆଣିଥାନ୍ତ, ଦରମା ପାଇସାରିବା ପରେ ତମେ ଦେଇ ଦେଇଥାନ୍ତ।
ବାକି ଏ ମେଡିସିନ ଆଣି ଆଣି ସେ ମେଡିସିନ ଦୋକାନରେ 2000 ଟଙ୍କା ବାକି ହେଲାଣି। ମୁଁ ଆଉ ସେ ମେଡିସିନ ଦୋକାନକୁ ବାକି ଜମା କରିପାରିବିନି।
ଭାଇ, ତମେ ଏମିତି କଣ କହୁଛ? ବାପାଙ୍କର ଟ୍ୟୁମର ଅପରେସନ ପାଇଁ ଲକ୍ଷେ ଟଙ୍କା ଦରକାର। ଲକ୍ଷେ ଟଙ୍କା ଯୋଗାଡ଼ ହେଇପାରୁନି ବୋଲି ସେ ଅପରେସନଟା ବି ହେଇପାରୁନି। ବାପା ଔଷଧ ଖାଇ ବଞ୍ଚିଛନ୍ତି।
କାଇଁ, ବାପାଙ୍କୁ ବଞ୍ଚେଇ ରଖିବାର ଦାୟିତ୍ୱ କେବଳ ମୋର। ଏ ଘରେ ଆଉ କାହାରି ଦାୟିତ୍ୱ ନାହିଁ। ଆରେ ଏକୁଟିଆ ଲୋକ, ମୁଁ କେତେ ରୋଜଗାର କରିବି? ତାପରେ ତିନି ତିନିଟା ଲୋକ ମୋରି ଉପରେ ତମେ ନିର୍ଭର କରିବ। ମୁଁ ଟଙ୍କା ଆଉ କୋଉଠୁ ଆଣିବି?
ତାପରେ ସେ କଣ ଆମକୁ ସହାୟ ହେବେନି କି?
ହଁ, ସେ ଭାଷଣ ବନ୍ଦ କର। ଯଦି ପାରୁଛୁ ସେଇ 100 ଟଙ୍କା ନେଇ ତୋ ମେଡିସିନ ଦୋକାନକୁ ପଳା, ମେଡିସିନ ନେଇ ଆସିବୁ ଆଉ ଅବଶିଷ୍ଟ ଟଙ୍କା ତା ପାଖରେ ବାକି ରଖିଦେଇ ଆସିବୁ।
ସନ୍ଧ୍ୟା, ଏ ସନ୍ଧ୍ୟା।
ହଁ ଭାଇ, ମୁଁ ଏଇଠି ଅଛି। ସାନ ଭାଇ, ବାପାଙ୍କର ଆକ୍ସିଡେଣ୍ଟ ହେଇ ତାଙ୍କର ଅବସ୍ଥା କେମିତି ହେଇଛି?
ଭଲ ଭଲ କାମ କରିଛ। ଏ ସନ୍ଧ୍ୟା, ଦେଲୁ 500 ଟଙ୍କା ଦେଲୁ।
500 ଟଙ୍କା? ଏତେ ଟଙ୍କା ତମର କଣ ହବ?
ଆରେ ହୋଟେଲ ଯାଇ ମାଂସ ଖାଇବି। ଆରେ ଚାକିରି ପାଇଁ ବ୍ରସ୍ ଖଣ୍ଡେ କିଣିବା ପାଇଁ ପାଖରେ ଟଙ୍କା ଟିଏ ନାହିଁ, ମୁଁ ତ ସେଇଥିପାଇଁ ମାଗୁଛି।
ଆରେ ବିରାଟ, ଆରେ ତୋ ଚାକିରିଟା କେବେ ହବ କିରେ?
ଚାକିରି କଣ ମୋ ଘର ଆଗରେ ଥୁଆ ହେଇଛି, ମୁଁ ଯିବି ମାଗିବାକୁ?
ଆରେ ଏମିତି ଗୋଟେ କଣ କଥାବାର୍ତ୍ତା କରୁଛୁ? ତୋ ଚାକିରିଟା ଘର ପାଇଁ ନିହାତି ଦରକାର ହେଲାଣି ତ, ସେଇଥିପାଇଁ ପଚାରିଦେଲି।
କଣ ପାଇଁ ପଚାରିବ? ତମକୁ ପଚାରୁଛି କଣ ପାଇଁ ପଚାରିବ? ପଢିବା ପାଇଁ ତ ଟଙ୍କା ଦେଇପାରିଲନି। ଷ୍ଟଡି ଲୋନ କରି ମୁଁ ମୋ କୋର୍ସ କମ୍ପ୍ଲିଟ କରିବି। ଚାକିରି ହେଲେ ମୁଁ ମୋ ଲୋନ ସୁଝିବି ନା ତମ ଘର କଥା ବୁଝିବି?
ଆରେ ଏବେ ସିନା ତୁ ଲୋନ୍ କଲୁ, ହେଲେ ଆଗରୁ ତ ପାଠ ପଢା ପାଇଁ ଯାହା ଟଙ୍କା ଖର୍ଚ୍ଚ ହେଇଥିଲା ସେସବୁ ଆସିଥିଲା କୋଉଠୁ? କିଏ ଦେଇଥିଲା?
ଏ ଫାଲତୁ କଥା ସବୁ ବନ୍ଦ କର। ଯଦି ଗାତା କମ ରହିଛ ତାହେଲେ ଦିଅ ଦିଅ ଏବେ 500 ଟଙ୍କା। ଜାଣିଲି ତମ ଗାତା ପଣିଆକୁ ଦିଅ।
ଏ ସନ୍ଧ୍ୟା, ଏ 100 ଟଙ୍କାଟା ତାକୁ ଦେ।
ମୋର 500 ଟଙ୍କା ଦରକାର।
ନେଇ ଚାଲ, କୋଉଠି ବିକ୍ରି କରିଦେଇ ପଇସା ପାଇଯିବୁ।
ବାପା,
ଠିକ ମୋ ବାପା ଭଳିଆ, ତମ ଭଳିଆ ଦି ଦିଟା ପୁଅ ଜନ୍ମ କରିଛି।
କୋଉଥିପାଇଁ ଜନ୍ମ? ମୁଁ ପଚାରୁଛି, ତମେ କୋଉଥିପାଇଁ ଜନ୍ମ କରିଦେଲ? ପିଲାମାନଙ୍କୁ ଯୋଗ୍ୟ କରି ଗଢ଼ିଦେବା ଯଦି ସଂସାର ନଥିଲା, ତାହେଲେ ତିନି ତିନିଟା ଛୁଆ ଜନ୍ମ କରିଦେଲ କାହା ପାଇଁ?
ହଉ ହେଲା, ଜନ୍ମ କରି ମୁଁ ମସ୍ତ ବଡ ଅପରାଧ କରିଛି। ସେ 100 ଟଙ୍କାଟା ନେଇଯା, ବଜାରରୁ 10 ଟଙ୍କାର ଔଷଧ କିଣି ଆଣିବୁ। ବଜାରରୁ 10 ଟଙ୍କାର ବିଷ ଆଣି ମୋ ପାଟିରେ ଦେଇଦବୁ, ସବୁ ଝାମେଲା।
ଆଉ ତମେ କଣ ଜାଣିଛ? ଖାଲି ବିଷ। ବିଷ ପିଇ ମରିବାର ଯଦି ଏତେ ଇଚ୍ଛା ଥିଲା, ତାହେଲେ ବୋଉ ଯେତେବେଳେ ଆମକୁ ଜନ୍ମ କରି ଛାଡ଼ି ଚାଲି ଯାଇଥିଲା, ସେତେବେଳେ ବିଷ ପିଇ ମରିଗଲେନି? କିଏ ତମକୁ ବାଧା ଦଉଥିଲା?
ନାଇଁ, କେହି ବାଧା ଦେଇନି। ଏକା ଏକା ବଞ୍ଚିବାର ସ୍ୱପ୍ନ ନେଇ ମୁଁ ବଞ୍ଚିଥିଲି। ହେଲେ ମୁଁ କଣ ଭାବିଥିଲି ଏ ଭିକାରୀ ଅବସ୍ଥାରେ ପୁଅମାନଙ୍କ ଠାରୁ ଏମିତି ଧିକ୍କାର ଶୁଣିବି ବୋଲି?
ହେଲେ ମୁଁ କଣ କରିବି? ଇଣ୍ଟରଭ୍ୟୁ ଦେଇ ଚାଲିଛି, ଚାକିରିଟା ସିନା ମିଳିଲେ ମୁଁ ଯାହା କରିବି।
ଆରେ, ଚାକିରି କରି ଅର୍ଥ ରୋଜଗାର କରିବାଟା ବଡ଼ କଥା ନୁହେଁ। ବଡ଼ କଥା ହଉଛି ଆନ୍ତରିକତା, ଆଉ ଯୋଉଟା ବିନା ଅର୍ଥରେ ବି ଅନୁଭବ କରି ହୁଏ। ଆରେ, ଚାକିରି ନ କରି ତ ତୁ ମୋ ଉପରେ ଏତେ ବଡ଼ ବଡ଼ କଥାବାର୍ତ୍ତା କରୁଛୁ, ଆଉ ଚାକିରି କଲେ ତୁ ଯେ କଣ ହବ ସେ କଥା କଣ ମୁଁ ଅନୁମାନ କରିପାରୁନି?
ଏତେ ଯଦି କଥା ଜାଣିପାରୁଛ ଆଉ ଅନୁମାନ ମଧ୍ୟ କରିପାରୁଛ, ତାହେଲେ ମୁଁ ଜନ୍ମ ହେବା ପରେ ମତେ ନେଇ କୋଉଠି ଉପାଡ଼ି ଦେଲନି? ଗୋଟେ ସବୁ ଭାଗ୍ୟ କଥା ମଣିଷ ତମରି ପାଖରୁ ଶୁଣିବା ପାଇଁ ଛାଡ଼େ।
ଭାଇ, ତମେ କିଛି ମନେ କରିବନି ଭାଇ, ଏଇଟା ଆମର ନୀତିଦିନିଆ ଘର କଥା।
ଅଭାବେ ସ୍ୱଭାବ ନଷ୍ଟ। ଅଭାବ ରାକ୍ଷସଟା ଆମକୁ ଏମିତି ଗ୍ରାସ କରୁଛି ଯେ ଇଚ୍ଛା କରିବି ଆମେ ନୁପୁରି ପାରୁନୁ। ଭାଗ୍ୟକୁ ଆଦରି ପଡ଼ି ରହିବା ଅପେକ୍ଷା ଆଉ କିଛି ରାସ୍ତା ଆମ ପାଖରେ ନାହିଁ।
ଏଇ ଦେଖିଲ, ତମେ କେତେବେଳୁ ଆସି ଠିଆ ହେଇଛ, ମୁଁ ତମକୁ ସରବତ ଗିଲାସ ବି ଦଉନି। ତମେ ଏଇଠି ଠିଆ ହେଇଥାଅ, ମୁଁ ସାଙ୍ଗେ ସାଙ୍ଗେ ଆଣୁଛି।
ନେ ଥାଉ, ମତେ ଶୋଷ ନାହିଁ, ମୋର ଡେରି ହେଲାଣି, ମୁଁ ଯାଉଛି। ତା ନହେଲେ ମୋ ବାବୁ ମୋ ଉପରେ ବିଗିଡ଼ିବେ।
ବାବୁ ରାଗିବେ ମାନେ?
ମୁଁ ଯାହା ଘରେ କାମ କରୁଛି ସେଇ ବାବୁ।
ଭାଇ, ତମ ଘରେ ଆଉ ସବୁ କିଏ କିଏ ଅଛନ୍ତି?
ମୋର ଘର ଫର କିଛି ନାହିଁ, ସେ ବାବୁଙ୍କ ଘର ହିଁ ମୋ ଘର।
ବାପା ବୋଉ ସେମାନେ?
ଏଇ ବାବୁ, ମୋ ଜନ୍ମ କଲା ବାପା ମା ଅଛନ୍ତି କି ନା ମୁଁ ଜାଣିନି। ସେ ଦୁନିଆକୁ ତାଙ୍କ ସହିତ ମୋର ଆଉ ଭେଟ ହବ କି ନାହିଁ ସେ କଥା ବି ମୁଁ କହିପାରିବିନି।
ଆଉ ତମ ନାଁ? ତମ ନାଁ କଣ ଭାଇ?
ମୋ ନାଁ ନାଗର, କଳା ନାଗର।
ଏମିତିଆ ନା କଣ ପାଇଁ? କିଏ ଦେଇଛି ଏମିତି ନା?
କଥା କହିବି ବାବୁ, ଆମ ବାବୁ ମତେ କୋଉ ନାଗେଶ୍ୱର ମନ୍ଦିରରୁ ପାଇ ଆଣିଥିଲେ। ସେଥିପାଇଁ ସେ ମୋ ନାଁ ପ୍ରଥମେ ରଖିଥିଲେ ନାଗର, ନାଗେଶ୍ୱର। ତାପରେ ମୋ ବାବୁ ହିଁ ମତେ ନାଗର ନାଗର ଡାକିବା ଆରମ୍ଭ କରିଦେଲେ। ଯେହେତୁ ମୋ ଜନ୍ମଜାତକ କଳା ଆଉ କଳଙ୍କ, ସେଥିପାଇଁ ମୋ ବାବୁଙ୍କ ପୁଅ ମତେ କଳା ନାଗର ଡାକିବା ଆରମ୍ଭ କରିଦେଲେ। ବାସ୍।
ଆଚ୍ଛା ଭାଇ, ଏମିତି ନାଁରେ ଡାକିଲେ ତମକୁ କଷ୍ଟ ହୁଏନି?
ଆରେ କଷ୍ଟ କାହିଁକି ହବ? ନା ତ ନା। ତାପରେ ଦ୍ୱାପର ଯୁଗରେ ପୁଣି ତ କୃଷ୍ଣଙ୍କୁ କଳା ନାଗର ବୋଲି ଡାକୁଥିଲେ। ବରଂ ଏମିତି ନାଁରେ ମତେ ଆନନ୍ଦ ମିଳୁଛି।
ଭାଇ,
ମୁଁ ଯାଉଛି, ମତେ ଡେରି ହେଲାଣି।
ଭାଇ ଶୁଣ ଭାଇ, ଏଇ 100 ଟଙ୍କା ରଖ ଆଉ ତମ ଠିକଣା ମତେ କହିଯାଅ। ତମର ଠିକଣାରେ ମୋ ଭାଇ ଦରମା ପାଇଲେ ସବୁ ଯାକ ଟଙ୍କା ଦେଇ ଦେଇ ଆସିବେ।
ଏଇ ତ ଭାଇ ବୋଲି ଡାକୁଛ, ପୁଣି ଟଙ୍କା ଦେବାକୁ କହୁଛ। ଆରେ ଭାଇ କଣ ତା ଭଉଣୀ ପାଖରୁ ଟଙ୍କା ନିଏ ଯେ ମୁଁ ନେବି?
କିନ୍ତୁ ନାଗର ଭାଇ,
ଏଇ ନାଗର ଭାଇ କଣ? ଆଜିଠାରୁ ତମେ ହଉଛ ଗୋଟାଏ ସାନ ଭଉଣୀ, ହେଲା? ମୁଁ ଯାଉଛି, ମତେ ଡେରି ହେଲାଣି।
ଭାଇ, ପୁଣି ଏ ସାନ ଭାଇ ଘରକୁ କେବେ ଆସିବ?
ଆରେ କେବେ କଣ, ଭଉଣୀ ଘରକୁ ଭାଇ ଆସିବା ପାଇଁ କଣ ଦିନ ବାର ଠିକ କରାଯାଏ? ଯେତେବେଳେ ମନ ହବ ମୁଁ ଚାଲି ଆସିବି। ମୁଁ ଯାଉଛି। ହେଲେ ଗଲା ପୂର୍ବରୁ ବାପୁକୁ ଗୋଟାଏ କଥା କହିବାକୁ ମନଟା ମୋର ଭାରି ଛଟପଟ ହଉଛି।
କୋଉ କଥା?
ଆପଣ ରାଗିବେନି ତ?
ମୁଁ ରାଗିବି ପୁଣି ତମ ଉପରେ? ନାଇଁ ନାଗର, ନାଇଁ, ଏହା କେବେ ସମ୍ଭବ ନୁହେଁ। ତମ କଥା ଗୁଡାକ ଭାରି ମିଠା ମିଠା ଲାଗୁଛି, ତମେ ଅତି ଆପଣାର ଆପଣାର ଲାଗୁଛ।
ମୁଁ ବି ସେମିତିକା କଥା ଟିକେ କହିବାକୁ ଚାହୁଁଛି ବାବୁ।
ମୋର ନିଜର ନୁହନ୍ତି ନା ବାବୁ? ମୋର ବାପା ମା କେହି ନାହାନ୍ତି। ମୁଁ ଆପଣଙ୍କୁ ବାପା ବୋଲି ଡାକିବାକୁ ମୋର ଭାରି ଇଚ୍ଛା ହଉଛି।
ନାଗର,
ଏ ସନ୍ଧ୍ୟା ଯେତେବେଳେ ମତେ ଭାଇ ବୋଲି ଡାକିଲାନି, ସେଇ ଅଧିକାର ମୁଁ କଣ ଆପଣଙ୍କୁ ବାପା ବୋଲି ଡାକି ପାରିବିନି? ହଁ ବାବୁ, ଏ କଳଙ୍କିତ କଳାନାଗର କେମିତି ଜନ୍ମ ହେଲା କେଜାଣି, ବାପା ବୋଲି ଡାକି ପାରିଲାନି। ବାବୁ, ଆପଣଙ୍କୁ ମୁଁ କଣ ବାପା ବୋଲି ଡାକି ପାରିବିନି?
ହଁ ରେ ନାଗର, ମୁଁ ତୋର ବାପା ହବାକୁ ରାଜି।
ବାପା!
ବାଟରେ ମିଳିଗଲା ଛାଇର ଠିକଣା, ସେ ଛାଇ ହେଲା ଯେ ଆଜି ସ୍ନେହର ଅଗଣା। ବାଟରେ ମିଳିଗଲା ଛାଇର ଠିକଣା, ସେଇ ଛାଇ ହେଲା ଆଜି ସ୍ନେହର ଅଗଣା। ଏବେ ସୁଖ ସତେ କେଉଁଠାରେ ଥିଲା, ଝରି ଆଜି ଆଶା ବଢ଼ିଗଲା। ମମତା ଡୋରିରେ ବାନ୍ଧି ହେଇଗଲା, ବାପା ପାଇଁ ଗୋଟେ କାନ୍ଧ ମିଳିଗଲା। ନୟନ ପିତୁଳା ପରି ଲାଗେ ନିଦର। କିଣିନେଲା